ହାଏ, ନମସ୍କାର। ମୁଁ ଜୁଲି, ଜୁଲିସ୍ କିଚେନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନାଇବା ଢାବା ଷ୍ଟାଇଲରେ ମାଛ କ୍ୟାପ୍ସିକମ୍ ଗ୍ରେଭି ମସଲା। ଥରେ ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଏଇଭଳିଆ ବନେଇକି ଖାଇବା ଢାବା ଷ୍ଟାଇଲରେ ମାଛ କ୍ୟାପ୍ସିକମ୍ ଗ୍ରେଭି ମସଲା। ଚାଲନ୍ତୁ ବନେଇବା।
ଦେଖନ୍ତୁ, ମୁଁ ମାଛରେ ଲୁଣ, ହଳଦୀ, ତେଲ, ସୋରିଷ ତେଲ, ଲେମ୍ବୁ ଏସବୁ ପକାଇକି ଗୋଳେଇକି ଘଣ୍ଟେ ଆଗରୁ ମ୍ୟାରିନେଟ୍ କରିକି ରଖିଛି। କ୍ୟାପ୍ସିକମ୍କୁ ଏଇଭଳିଆ କାଟିକି ସାଇଜ୍ କରିକି ଟିକେ ଟିକେ କରିକି ରଖିଛି। ମସଲା ପାଇଁ ନେଇଛି ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟେ ଟମାଟୋ। ଏସବୁ ଫାଇନ୍ ପେଷ୍ଟ ବନେଇବା ଭଲସେ। ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା ଏସବୁ ପକାଇକି ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଭଳିଆ ଫାଇନ୍ ପେଷ୍ଟ ବନେଇବେ। କେତେ ସ୍ମୁଥ୍ ହେଇଛି। ଗ୍ୟାସ୍ ଲଗେଇକି ଭଲସେ ଗରମ କରିଦେବା। ତାପରେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ମାଛ ଗୋଟେ ଗୋଟେ ପିସ୍ କରି ପକାଇବା।
ମାଛକୁ ଭଲସେ ଭାଜିବା। ମାଛ ଭଜା ଠିକ୍ ହେଲେ ତରକାରୀ ଟେଷ୍ଟ ଲାଗେ। ମାଛକୁ ଭଲସେ ନାଲି କରିକି ଭାଜିବା। ଅଳ୍ପ ଅଳ୍ପ ମାଛ ପକାଇକି ଭାଜିବା। ଦେଖନ୍ତୁ ମୁଁ କେମିତି ଭାଜୁଛି। ଆସ୍ତେ କରି ମାଛକୁ ନଉଟେଇବେ, ମାଛ ଭାଙ୍ଗିଯିବ, ଦେଖିକି ଭାଜିବେ। ଗୋଟେ ଗୋଟେ ପିସ୍ କରି ନଉଟେଇକି ଭାଜିବେ। ଦେଖନ୍ତୁ ମୁଁ କେମିତି ଭାଜୁଛି।
ଦେଖନ୍ତୁ, ମାଛ ହେଇଗଲାଣି, ଭଲସେ ନାଲି ହେଇଗଲାଣି। ଏବେ ମାଛ କାଢ଼ିଦେବା। ଏ ତେଲରେ ବାକି ମାଛ ସବୁ ପକାଇଦେବା। ପକେଇକି ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ବାକି ମାଛ ସବୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଭଳିଆ ସବୁ ବାକି ମାଛ ଭାଜି ନେଇଛି। କେତେ କଲରଫୁଲ୍ ହେଇଛି ଦେଖନ୍ତୁ। ଚାଲନ୍ତୁ, ଏବେ କ୍ୟାପ୍ସିକମ୍ ସେଇ ତେଲରେ ଭାଜି ନେବା। ଏବେ କ୍ୟାପ୍ସିକମ୍ କାଢ଼ି ନେବା। ଆଉ ଯେତିକି ତେଲ ଅଛି ତା ଦେହରେ ସୋରିଷ ତେଲ।
ସୋରିଷ ତେଲ ପକାଇ ଦେଇଛି। ଦେଖନ୍ତୁ, ସୋରିଷ ତେଲ ପକାଇକି ରାନ୍ଧିବା ମାଛ ତରକାରୀ ବହୁତ ଟେଷ୍ଟ ଲାଗିବ। ମାଛ ତରକାରୀ ରାନ୍ଧିଲେ ସୋରିଷ ତେଲରେ ରାନ୍ଧିବେ, ମନେ ରଖନ୍ତୁ। ୟାପରେ ମୁଁ ଚିନି ପକାଇଦେଲି। ଚିନି ପୁରା ଗରମ ହେଇ ଆସିଲେ, କାରମେଲାଇଜ୍ ହେଲେ ତାପରେ ଆମେ ବାକି ମସଲା ସବୁ ପକାଇବା। ଦେଖନ୍ତୁ, ଚିନି କାରମେଲାଇଜ୍ ହେଇ ଆସିଲାଣି, କଲର୍ ହେଇ ଆସିକି ଉପରକୁ ଆସିଲେ ତାପରେ ଆମେ ଜିରା ପକାଇବା। ଏବେ ଜିରା ପକାଇଦେବା। ତେଜପତ୍ର ପକାଇଦେବା। ତାପରେ ଅଳେଇଚ ପକାଇଦେବା। ତାପରେ ଆମେ ପିଆଜ ପକାଇବା। ପିଆଜ ପକାଇକି ଭଲସେ ଭାଜିବା। ଭଲସେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ହେଇ ଆସିଲାନି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା।
ଟମାଟୋ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଦେଲେ ଅଦା ରସୁଣକୁ ଭଲସେ କଷିବା। ଲୋ ଫ୍ଲେମ୍ରେ ମନେ କରିକି କଷିବେ, ହାଇ ଫ୍ଲେମ୍ରେ କଷିଲେ ପୋଡ଼ିଯିବ। ଏହାପରେ ଲୁଣ ପକାଇଦେବା, ହଳଦୀ ପକାଇବା, ଧନିଆ ଗୁଣ୍ଡ ପକାଇବା, ତାପରେ ଜିରା ଗୁଣ୍ଡ ପକାଇବା, ତାପରେ ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ପକାଇବା, ତରକାରୀ କଲର୍ ଆସିବ। ଏହାପରେ ଲୋ ଫ୍ଲେମ୍ରେ ଟିକେ କଷିବା ଭଲସେ। କଷି ଦେଇକି ଏହାପରେ ଟିକେ ପାଣି ଦେବା, ନହେଲେ ମସଲା ପୋଡ଼ିଯିବ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇଦେବା। ଲୋ ଫ୍ଲେମ୍ରେ ଧୀରେ ଧୀରେ ଟମାଟୋକୁ ସନ୍ତୁଳିବା, ଟମାଟର ପୁରା ମଉଳିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଭଲସେ ଟିକେ କଷିଦେବା। କଷି ଦେଇକି ୟାପରେ ଆମେ ମାଛ ମସଲା ପକାଇବା। ଦେଖନ୍ତୁ, ମୁଁ ଏବେ ମାଛ ମସଲା ପକାଇଦେବି। ପକାଇ ଦେଇକି ଭଲସେ କଷିବା। କଷି ହେଇଗଲା କତରୁ ମାଛର ଦେଖ ବଢ଼ିଆ ବାସ୍ନା ଆସିଲାଣି ମସଲାର। ଏବେ ପାଣି ଦେଇଦେବା। ମନେ ରଖିଥିବେ, ସବୁବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ପାଣି ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଗରମ ମସଲା ପକାଇଦେବା। ତାପରେ କ୍ୟାପ୍ସିକମ୍ ପକାଇଦେବା। ପକେଇକି ଏକୁ ଭଲସେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ଏବେ ମାଛ ପକାଇଦେବା। ଦେଖନ୍ତୁ, ମାଛ ଯେଉଁ ଭଜା ମାଛ ଅଛି ତାକୁ ପକାଇଦେବା। 5 ମିନିଟ୍ ତରକାରୀ ଟିକେ ଫୁଟିବା ପାଇଁ ଦେବା। ଏଇଭଳିଆ କ୍ୟାପ୍ସିକମ୍ ମାଛ ଫ୍ରାଏ କରିକି ଖାଆନ୍ତୁ, ଗ୍ରେଭି ମସଲା ବହୁତ ଭଲ ଲାଗିବ, ଥରେ କରିକି ଖାଆନ୍ତୁ। ଧନିଆ ପତ୍ର ପକାଇଦେବା।
ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇକି ଆସ୍ତେ ଆସ୍ତେ କରିକି ଗୋଳେଇ ଦେଉଛି। ମାଛ ହେଇଗଲାଣି, ତା ସାଙ୍ଗରେ କ୍ୟାପ୍ସିକମ୍ ବି ମିଶିଗଲାଣି, ବଢ଼ିଆ ଟେଷ୍ଟ ଦେଖାଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ଲେଟ୍କୁ ସର୍ଭ କରିବା। ଚାଲନ୍ତୁ ଦେଖିବା। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଭଳିଆ ଡିଶ୍ ବନେଇକି ଘରେ ଖାଇବେ।